ତା ନା କ'ଣ? ପୋଟଳ, ସାନ ପୋଟଳ। ଆଉ ଟିକେ ଦିଅ ମେଲେ। ଟିକେ ଖାଇଦିଅ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଦୁଇ ଜଣ ରାତିରୁ ଉଠିକି ବାହାରିଲେଣି ଯିବେ ବୋଲି। କାଲି ଦେଇ ଆମର ପିଠା ଖାଇବି, ପିଠା ଖାଇବି କହିଲେ, ମୁଁ ପିଠା କଲି। ଦେଇକି ସକାଳୁ ସକାଳୁ ସେ ପଳେଇବ। ସକାଳୁ ବି ହେଇନି, ରାତି ଅଛି। ଆପଣ ଦୁଇ ଜଣ ତ ନାହିଁ କିଲୋ? ଆଉ ନନା କହୁନୁ ଗୋଟେ ଆଣିଦେବ। ହଁ। ଆଉ କାଲି ଦେଇ ଆମର କହିଲେ ପିଠା ଖାଇବେ, ପିଠା ଖାଇବେ, ପିଠା କନି। ଦେଇକି ରାତିରେ ଉଠିକି ଦେଖନ୍ତୁ ବାହାରୁଛନ୍ତି। ପିଠା ଖାଇତେ କହିଲା ବେଳକୁ ଖାଉନାହାନ୍ତି। ଆଉ ଦେଇକି ଚାହା ପିଉଛନ୍ତି ମୁଢ଼ି ପକେଇକି, ଦେଖନ୍ତୁ। ହୁଁ, ଆଉ ଇଏ ମ୍ୟାଡ଼ାମ୍ ଆମର ପିଠା ଟିକେ ଖାଇଲେ। ଏଇଟା ଏଟା ଖରାପ ହେଇଯାଇଛି ଲୋ। ଏଠି ଟର୍ଚ୍ଚ ଲଗେଇକି ମୁଁ ରୋଷେଇ କରେ। ତ ଏ ଦୁଇ ଜଣ ରାତିରୁ ଉଠିକି ବାହାରିଲେଣି, ପଳେଇବେ ଏବେ ଘରକୁ। ମୁଁ ଯାଏ ଟର୍ଚ୍ଚରେ ଆଣେ। ଟାଇମ୍ ହେଇଗଲାଣି ବର୍ତ୍ତମାନ ପାଇଁ, ଦେଇ ଆମର ବାହାରି ଯିବେ। ସବୁ ବସିଛନ୍ତି, ବ୍ୟାଗ୍ ଏଇଠି ଅଛି, ବ୍ୟାଗ୍ ଘେରିକି ସବୁ ବସିଛନ୍ତି ଦେଖ। ଯାଉନୁ ଧନ, ସ୍ୱେଟରଟା ପିନ୍ଧିବୁ।
ଗାଡ଼ିରେ ବସି ବସି ନାଚିବୁ।
ଗାଡ଼ିରେ ଏଇଠୁ କେମିତି ନେବେ ମିଲି ତ?
ଚାଲୁନୁ ମିଲି କତିକି। ଏଡ଼ିକି ଟିକେ ନବ, ସେ ଛୁଆଟା ବ୍ୟାଗଟା ବୋହୁଛି, ଖାଲି ଲୋକଟା କହୁଛି ମୁଁ ଯାଉଛି ବାପା। ଝିଅକୁ ଫୋନ କରିବ, ସାଇକେଲ ନେଇଯିବ ଆଜି ଧୁଆ।
ଚାର୍ଜରଟା ସୁଦ୍ଧା ତ ମାରିନା କାର।
ଚାର୍ଜରଟା ନେଇଯା। ମୁଁ କାଲି ପଳେଇବି ବୋଲି ଆଣିନଥିଲି।
ନା, ଏଟା ମିଲି ଭେଣ୍ଟିଟା ଲା ମିଲି ଦେଇ। ତୋ ଝିଅ ଭେଣ୍ଟି ଧରିଛି ନା ତୁ ଭେଣ୍ଟି ଧରିଛୁ? ଏ ଭେଣ୍ଟିଟା କାହାର, ତୋର ନା ତୋ ଝିଅର?
ନା, ଖସି ପଡ଼ିବ, ଖସି ପଡ଼ିବ।
ମାଇଁ ଯିବ କିଲୋ ସେତେ?
ନା, ଭାଇ ନେଇକି ଛାଡ଼ିଦେଇକି ଆସିବ। ହଁ।
ଆମ ଝିଅ କଥା ମୋର ମନେ, ତା ପୁଅ କଥା। ତ ତୁ ରହୁନୁ ମିଲି, କଣ ନ ରହୁ, ପଳଉ।
ଆଉ ମତେ ଟିକେ ଜୁହାର ହଉନୁ, ସମସ୍ତଙ୍କୁ ଜୁହାର ହେଲୁ। ମତେ ଟିକେ ଜୁହାର ହଉନୁ। ସମସ୍ତଙ୍କୁ ଜୁହାର ହଉଛୁ, ବାଛିଲା ପୁଣି ମତେ ରଖିଦେଇଛୁ।
ଟାଇମ ଟାଇମ ଆଗତିରିଆ ଟିକେ ବସିଥିବ ସେଠି।
କିଏ ନବ?
ଗୋଡ଼ରେ ସିନା ଧରି ବସିବି, ଏତେ ଲୋକ ଜାଗା ହେଲାନି, ତିନି ଜଣ ଚାରି ଜଣ।
କି ତମେ ତ ଗୋଡ଼ ଆଗ ପଟକୁ ଦେଇକି, ତମ ସାଇଟିକି ଦେଇକି ବସିବ, ତମ କୋଡ଼ରେ ଧରି ବସିବ। ତମେ କ'ଣ ମଝିରେ ରଖିବ ନା ଯେ ଜାଗା ହବନି?
ମୁଁ ତାକୁ ଦଉନୁ ଜୋତା ଭଳିଆ ନହେଲେ।
ସିଏ ତ ଜୋତା ପିନ୍ଧିବ ବୋଲି କ'ଣ ହଉଛି?
ତୋର ଅସୁବିଧାଟା କ'ଣ ହେଉଛି କି? ତୁ ଯାଇକି ଟିକେ ଦେଖିବୁ।
ଭଳିଆ କଣ ମୁଁ ଏଇ ଇଏରେ ଦେଖେଇବି।
ତୁ ଯାଇକି ଟିକେ ଦେଖିବୁ ତ ମୋବାଇଲରେ ଯାଇକି ଦେଖିବୁ।
ତାହେଲେ ମୁଁ ଏଇ ମୋବାଇଲରେ ଛାଡ଼ିଦେବି।
ସବୁ ମୋବାଇଲକି ଯିବ, ତୁ ଦେଖିବୁ।
ଇନଷ୍ଟାଗ୍ରାମ?
ୟୁଟ୍ୟୁବ।
ୟୁଟ୍ୟୁବରେ।
ହୁଁ ହୁଁ।
କଥାରେ ବି ରେକର୍ଡିଂ ହଉଛି?
ହୁଁ।
କହନି ତାହେଲେ ଏଇ ଭାଉଜ କରିଦେଲା ଭଲ କଥା।
ସେ ବ୍ୟାଗ ଧରିବ।
ନା କାକା, ମୁଁ ବସେ।
ତାକୁ ଏଇ ଆଗକୁ ଦେଇଦିଅ ଝିଅକୁ। ଏଇ ଆଗ ପଟଟା, ଏଇ ଆଗ ପଟକୁ ଦିଅ, ନହେଲେ ଚାପା ହେଇଯିବ ଗଛ ଗୁଡ଼ା। ଏଇ ପୁଆ ନେଇଛନ୍ତି ଦେଇଛନ୍ତି, ବାଇଗଣ ପୁଆ, ବିଲାତି ପୁଆ। ହୁଁ, ବ୍ୟାଗ ଖସାଇବନି ଇଆଡ଼େ।
ସେଟା ହଲୁଛି।
ପଳେଇଲେ ରାତି 4ଟାରୁ ଉଠିକି।
ଆମର ତ ସେଇଟା ଠିକ ଟାଇମ୍, ସେଟା ଯିବନି ବୋଲି ସକାଳୁ ସକାଳୁ ହେଇଗଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପାଇଁ ସବୁ ନିଆଁ ଜାଳିକି ସେକି ହେଉଛନ୍ତି। ଶୀତ ପ୍ରବଳ। ଏସବୁ ଯେତିକି ସବୁ ବଜାଇଛନ୍ତି, ଇଏ ହେଉଛି ଆମର ପ୍ରଥମ ବୁଢ଼ୀ ଆଉ ଇଏ ହେଉଛି ଆମର ଦ୍ୱିତୀୟ ବୁଢ଼ା। ଏମାନେ ସବୁ ପିଲା ଲୋକଗୁଡ଼ା। ତିନି ଜାଗା ନିଆଁ ଜଳେଇ ଦେଇଛନ୍ତି, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। ଆଉ ଇଏ ହେଉଛି ଆମର ତୃତୀୟ ବୁଢ଼ା। ତ ବର୍ତ୍ତମାନ ଯେହେତୁ ଶୀତ ଦିନ ଚାଲିଛି, ସେଥିପାଇଁ ସକାଳୁ ସକାଳୁ ସବୁ ନିଆଁ ଜାଳିକି ସେକି ହେବାରେ ବ୍ୟସ୍ତ ରହିଯାଇଛନ୍ତି। ତ ପୁଅକୁ ଆଣିକି ଏଠି ବସେଇ ଦଉନଲ। ନିଅ ଧନ, ବ୍ରସ୍ କରିଦିଅ। ନିଅ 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 ଶୀଘ୍ର, ହାତ ଗୁଳେ ପଇଲା ମୋର। ଶୀଘ୍ର ଶୀଘ୍ର ବ୍ରସ୍, ଧୂଆଁ ହେଲା ସେପଟୁ। ପଳେଇ ଆସ, ପଳେଇ ଆସ ଇଆଡ଼େ। ଆଉ ଗୋଟେ ମାଇଚା ନିଆଁ ଫୁକୁଛି, ଦେଖନ୍ତୁ ଟିକେ। ଏଟା ଏଇ ଯେଉଁ ଇଏ ପକେଇ ଦେଇଥିଲେ ନା, ଓ କହନ୍ତି କଇଥ, କଇଥଟା ବସିଗଲେ ନାଇଁ, ରହିଗଲେ ଟିକେ ଟାଣୁଆ ହେଇଯାଏନି ନା? ନା ଲୋ, ମାନେ କଇଥଟା ପାଚିଲାରେ କ'ଣ ଦେଖାଯାଉଥିଲା, କିନ୍ତୁ ହେଉଛି ଉପରଟା ଶୁଖି ଯାଇଥିଲା, ଶୁଖିଲିଆ ହେଇଯାଇଥିଲା, ତା ମଝିଟା ଯାହା ଟିକେ ସେ ରସ ରକମ ରକମ ଥିଲା। କଇଥଟା ପୁରା ଫଟେଇ ଦେନି ଯେ, ମାନେ ଚୁପା ଅଲଗା ବାହାରିଗଲା, ଖାଲି ତା ଶସଟା ମଝିଟା ବାହାରି ଆଇଲା। ମାନେ ତା ଚୁପାରୁ ଛାଡ଼ି ଯାଇଥିଲା, ଶସଟା ଶୁଖି ଆସିଥିଲା। ସେଇ ମଝିର ଯେଉଁ ଟିକେ ମାନେ ଶସ ରକମ ବାହାରିଲା, ସେଇ ଟିକେ ପକେଇଛି। ତେଣୁ ଚୁପା ଆଡ଼ୁ ଯେଉଁ ଛାଡ଼ି ଯାଇଥିଲା, ଶୁଖି ଯାଇଥିଲା, ସେଇଟା ଫିଙ୍ଗିଦେନି। ତ ଫ୍ରେଣ୍ଡସ୍,
ତାକୁ ଏଇ ଯେଉଁ ଜାଲିଟା ତୁ ପରିଶ୍ରମ କରିଥିଲ ସେଦିନ, ଚକଟି ଦେଇଥାନ୍ତେ, ପାଣି ଟିକେ ଦେଇକି ଚକଟି ଦେଇଥାନ୍ତେ।
ହଁ। ହଁ।
ସେଇ ଜାଲିଟା ତ ଢାଳି ଦେଇକି ଏମିତି ଦେଇଥାନ୍ତା, ମଣ୍ଡଳା ସବୁ ବାହାରି ଯାଇଥାନ୍ତା, ମଞ୍ଜିଟା ରହିଥାନ୍ତା।
ହଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପାଇଁ ଆଈ ନାତୁଣୀ ବସି ଯାଇଛନ୍ତି ଖାଇବା ପାଇଁ। ତ ଇଏ ଚିକେନ୍ ପାର୍ଟି ଲୋକ, ସକାଳୁ ଚିକେନ୍ ମାଡ଼, ଚିକେନ୍ ଉପରେ ମାଡ଼ ଦେଇଦେଇଛି। ଦେଖି ତା ବଡ଼ିକି ଟିକେ ଦେଖନ୍ତୁ, ଚିକେନ୍ ଖାଇକି ବଡ଼ି ବନେଇଛି ସେ।
ଆଉ ଇଏ ଆଈ ନାତୁଣୀ ବସି ଯାଇଛନ୍ତି ଖାଇବା ପାଇଁ। ମୋତେ ଭୋକ ଲାଗିଲା, ମୁଁ ଆଗେ ପଖାଳ ଖଣ୍ଡେ ଖାଇଦେଲି। ତ ଇଏ ଗରମ ରାନ୍ଧିକି ଖାଇଲେ ଆଈ ନାତୁଣୀ। ହଁ, ତାର ପଖାଳ, ତା ଆଈର ଗରମ। ଆଉ କ'ଣ କ'ଣ ଆଇଟମ୍ ହେଇଛି ଟିକେ ଦେଖନ୍ତୁ। ଶାଗ ଭଜା, ଫୁଲକୋବି ଆଳୁ ତରକାରୀ, ଆଉ ଗୋଟେ କ'ଣ, ଏଇଟା ଗୋଟେ ସ୍ପେଶାଲ୍ ଆଇଟମ୍, କଇଁଆ, କଞ୍ଚା କଇଁଆକୁ ପୋଡ଼ିକି ତାକୁ ଲଙ୍କା ରସୁଣ ଦେଇକି ଦଳା ହେଇଛି। ତାକୁ ଦେଖନ୍ତୁ, ଇଏ ହେଉଛି ପୁରା ସ୍ପେଶାଲ୍ ଆଇଟମ୍। ଏଇ ଆଇଟମ୍ଟା ଯିଏ ବି ଦେଖିବ ତାର ଲାଳ ଗଡ଼ିବ ନା କ'ଣ? ଆଉ ଇଏ ହେଉଛି ଚଟଣି, ସାରୁ ଚଟଣି।
ବାବା।
ଆଉ ହେଉଛି କେମିତି ହଉ କଇଁଆ, ସେଇ ଯେଉଁ କଇଁଆ ଦଳା ଆଇଟମ୍ଟା କେମିତି ଲାଗୁଛି ଦୁଇ ଜଣ ହେଇକି କୁହନ୍ତୁ ଦେଖିବା ଟିକେ। ମୋତେ ଦେଖିଲା ବେଳକୁ ଖାଇତେ ଇଚ୍ଛା ହେଉଛି, କିନ୍ତୁ ତମ ଲଙ୍କା ଦେଖିକି ଡର ଲାଗୁଛି ମୋତେ ଖାଇତେ। ଅନେଇ କହୁନୁ କହ। ଟେଷ୍ଟ ହେଇଛି ବଢ଼ିଆ। ଲଙ୍କା ଦଳି ପୁରା ଲାଲ ଲାଲ ସେ କରିଦେଇଛି।
ଖାଉନୁ, ପରିବା ତରକାରୀ ଖାଇଲେ ଚେହେରା ହବ।
ସବୁ ତରକାରୀଠୁ ସେଇଟା ବଢ଼ିଆ ଲାଗୁଛି କହୁଛନ୍ତି। ଖାଇକି ଟିକେ ଦେଖ ରାହୁ, ସେଇ ତରକାରୀଟା ଟିକେ ଖାଇକି ଦେଖ। ଯଦି ବେଲେ ଭାତ ନ ଉଠେଇଦେବୁ ତାହେଲେ କହିବୁ ମୋତେ। ଖା, ଖାଇବୁ ନା?
ବସ୍, ତୁ ଭାତ ଖାଇବୁ ନା?
ସେ ଖାଇବନି, ଚିକେନ୍ ଖାଇ ଦେଇଛି ସକାଳୁ।
ଆଉ ତୁ ଯା ଖେଳିବୁ ଯା, ତୁ ଅଲଗା ଖାଇବୁ ଯା।
ସେ ଚିକେନ୍ ଖାଇ ଦେଇଛି ସକାଳୁ, ଆଉ ତାର ଏଇ ସାଧା ତରକାରୀ ଗଳିବନି। ଏ ତାକୁ ଦେଖ, ସମସ୍ତଙ୍କ ହାତ ସେଇ ଥାଳିଆଟାକୁ ଯାଉଛି। ଦେଖ, ଭିଡ଼ିଓ କର, ସମସ୍ତଙ୍କ ହାତ ସେଇ ଥାଳିଆଟାକୁ ଯାଉଛି ବେଶୀ। ହଁ। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି, ଆଉ ବେଶୀ କିଛି କହୁନି। ତ ଭିଡ଼ିଓଟି ଆଜି ପାଇଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ତ ସେତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.